ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ଭଦ୍ରକ ଜିଲ୍ଲା ତିହିଡ଼ି ଆଞ୍ଚଳିକ କମିଟି ପକ୍ଷରୁ ପୀରହାଟରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ପୀରହାଟରେ ସାଧାରଣ ପରିଷଦ ବୈଠକ ସହିତ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ କମିଟିର ସମ୍ପାଦକ ସନ୍ଥଚରଣ ବିଶ୍ୱାଳଙ୍କ ସଞ୍ଚାଳନାରେ ବରିଷ୍ଠ ସାଥୀ ଶ୍ୟାମସୁନ୍ଦର ନାୟକଙ୍କ ଦ୍ୱାରା ଲାଲ ପତାକା ଉତ୍ତୋଳନ କରାଯାଇଥିଲା। ପରେ ସାଥୀମାନଙ୍କ ଦ୍ୱାରା ଶହୀଦ ବେଦୀରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ସିପିଆଇ ଉତ୍କଳ ରାଜ୍ୟ ପରିଷଦର ସହ ସମ୍ପାଦକ ଡକ୍ଟର ପ୍ରଶାନ୍ତ ମିଶ୍ର ଓ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ପ୍ରତାପ ମହାନ୍ତି, ବରିଷ୍ଠ ସାଥୀ ବୈଲୋଚନ ଜେନା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ସମେତ ଦଳ ପାଇଁ ପ୍ରମୁଖ ତ୍ୟାଗ ଦେଉଥିବା 10 ଜଣ ବରିଷ୍ଠ ସାଥୀଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ନୂତନ କାର୍ଯ୍ୟାଳୟରେ ଦଳ ପକ୍ଷରୁ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ପାର୍ଟି କଂଗ୍ରେସର ରିପୋର୍ଟ ନେଇ ଆଲୋଚନା ହୋଇଥିଲା। ଅପରାହ୍ନରେ ଦଳର ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସାମ୍ପ୍ରଦାୟିକ ବ୍ୟବସ୍ଥା ମଧ୍ୟରେ ଭାରତରେ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଗଠନ କରିବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ଆଦି ଦାବି କରାଯାଇଛି।
ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତା ଜନ୍ମଲଗ୍ନରୁ ଆଜି ପର୍ଯ୍ୟନ୍ତ ଖଟିଖିଆ ମେହନତି ମଣିଷର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି। ଆଜି ଏନଡିଏ ସରକାର କ୍ଷମତାକୁ ଆସିବା ପରେ ଦେଶରେ ଯେଉଁ ଅର୍ଥନୈତିକ ନୀତି ପ୍ରଣୟନ କରିଛନ୍ତି, ତାହା ଆଜି ସାଧାରଣ ମଣିଷର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଦରଦାମ ହୁ ହୁ ହେଇ ବଢ଼ୁଛି। ବେକାରୀ ଆଜି ଆକାଶ ଛୁଆଁ ହେଲାଣି। ଛାତ୍ରମାନଙ୍କ ପାଠ ପଢ଼ିବାର ଅଧିକାର ଛଡ଼େଇ ନିଆଯାଇଛି। ଦେଶର ସମ୍ବିଧାନ, ଦେଶର ଗଣତନ୍ତ୍ର, ଦେଶର ସାର୍ବଭୌମତ୍ୱ ଉପରେ ଆକ୍ରମଣ ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, ଆଜି ବିଚାର ବ୍ୟବସ୍ଥାକୁ ମଧ୍ୟ ପଙ୍ଗୁ କରିବା ପାଇଁ ଆଜି ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର ଭିତରେ ଲଢ଼େଇ ଚାଲିଛି। ଏହା ଆମ ସମ୍ବିଧାନ ପ୍ରତି ଏକ ବିପଦ ସୃଷ୍ଟି କରିଛି ଏବଂ ସର୍ବୋପରି ଭାରତବର୍ଷର ଖଟିଖିଆ ମେହନତି ମଣିଷର ଅଧିକାରକୁ ଛଡ଼େଇ ନେବା ପାଇଁ ଏବଂ ପୁଞ୍ଜିପତିମାନଙ୍କ ପୁଞ୍ଜିକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଉଦ୍ୟମ କରୁଛନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତାର ଜନ୍ମଲଗ୍ନରୁ ଯେଉଁ ଲଢ଼େଇ ଜାରି ରଖିଛି, ଆଜି ମଧ୍ୟ ଖଟିଖିଆ ମେହନତି ମଣିଷର ଏକତାର ମଞ୍ଚ ତିଆରି କରି ଏ ସମସ୍ତ ଶକ୍ତି ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ ଜରିଆରେ ଭାରତବର୍ଷରେ ଏକ ନୂଆ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ନୂଆ ବ୍ୟବସ୍ଥା ଆଣିବା ପାଇଁ ଯେଉଁ ଉଦ୍ୟମ, ସେ ଉଦ୍ୟମ ଜାରି ରଖିଛି। ଆଜି ପୀରହାଟ ବଜାର ଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଏହି ପାର୍ଟି ଅଫିସ ଉଦ୍ଘାଟନ ଅବସରରେ ସେ ସାଥୀମାନେ ସେ ସଂକଳ୍ପ ନେବେ, ସେ ଆଶା କରିବେ ଯେ ଆଗାମୀ ଦିନରେ ଖଟିଖିଆ ମେହନତି ମଣିଷ, ଛାତ୍ର, ଯୁବକ, କୃଷକ ଏକତାର ମଞ୍ଚ ତିଆରି କରି ଭାରତବର୍ଷରେ ଏକ ପରିବର୍ତ୍ତନର ଧାରାର ବାହକ ହେବେ ଏବଂ ସାଥୀମାନଙ୍କୁ ଏହି ଅବସରରେ ମୁଁ ଅଭିନନ୍ଦନ ଜଣାଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।